ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ବାଘା ଯତୀନ ସଂଗଠନର ସଦସ୍ୟମାନେ। ଆଜି ଆମ ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ସୃଷ୍ଟିଧର ଦାସଙ୍କର ଜନ୍ମଦିବସ। ତେଣୁ ରାଣୀପାଟଣା ପାଖରେ ଥିବା ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟରେ କେକ୍ କଟାଯାଇ ତାଙ୍କର ଜନ୍ମଦିବସ ନିଆରା ଢଙ୍ଗରେ ପାଳନ କରାଯାଇଛି। ସେଠାରେ ପ୍ରାୟ 25 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ସୃଷ୍ଟିଧର ଭାଇଙ୍କ ସମେତ ସଦସ୍ୟମାନେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଜନ୍ମଦିନର ଖୁସି ମଧ୍ୟ ମନାଇଥିଲେ। କେକ୍ କଟା ସରିଯିବା ପରେ କିଛି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ବାଘା ଯତୀନ ସଂଗଠନର ସଦସ୍ୟମାନଙ୍କ ଭିତରେ ମୃତ୍ୟୁଞ୍ଜୟ ବେହେରା, ଦେବବ୍ରତ ପରିଡ଼ା, ଲକ୍ଷ୍ମୀକାନ୍ତ ନନ୍ଦ, ସୁଶାନ୍ତ ଦାସ, ରାଜେନ୍ଦ୍ର ସାହୁ, କାର୍ତ୍ତିକ ପ୍ରଧାନ, ସର୍ବେଶ୍ୱର ଦାସ, ଗଜେନ୍ଦ୍ର ବେହେରା, ହରିଶ୍ଚନ୍ଦ୍ର ବେହେରା, ସବିତା ରାଣୀ ଦାସ, ଗଣେଶ ଜେନା ଓ ଅନ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ନିଜର ଜନ୍ମଦିନ ନିଜ ପରିବାରରେ ବନ୍ଧୁବାନ୍ଧବଙ୍କ ସହିତ ମନାଇବା ବଦଳରେ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ଏଭଳି ଚିନ୍ତାଧାରା ରଖିଥିବାରୁ ବିଦ୍ୟାଳୟର ପରିଚାଳନା ସମିତି ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସୃଷ୍ଟିଧର ଦାସ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଦୀର୍ଘାୟୁ କାମନା ମଧ୍ୟ କରିଥିଲେ ଓ ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଇଥିଲା। ବାଲେଶ୍ୱରରୁ ଗଣେଶ ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।